କରୋନାରେ ଲକଡାଉନ ଏବଂ ସଟଡାଉନ ଲୋକଙ୍କୁ କରିଛି ବାଟବଣା। ଅଭାବରେ ଶିମିଳିପାଳର ପତ୍ର ବିକାଳୀ। କରୋନା ମହାମାରୀ ଦେଶରେ ତାର କାୟା ବିସ୍ତାର କରି ଚାଲିଥିଲା ବେଳେ ସରକାର ଏହାକୁ ରୋକିବାକୁ ରାଜ୍ୟରେ ଲକଡାଉନ ଏବଂ ସଟଡାଉନ ଘୋଷଣା କରିଥିବା ବେଳେ ଏଥିପାଇଁ ପ୍ରଭାବିତ ହୋଇଛନ୍ତି ଉଦଳା ବ୍ଲକ ଅଧିନସ୍ଥ ଶିମିଳିପାଳ ପାଦଦେଶରେ ଥିବା ବିଭିନ୍ନ ଆଦିବାସୀ ଗାଁର ଥିବା ଗ୍ରାମବାସୀ, ଯେଉଁମାନେ ସାଧାରଣତଃ ଜଙ୍ଗଲରୁ ଶାଳପତ୍ର ଆଣି ପତ୍ରକୁ ଟିପି ଖଲି ବନାଇ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କରୋନା କଟକଣା ପାଇଁ ବଜାରକୁ ଆସିପାରୁନାହାନ୍ତି ଖଲିପତ୍ର ବିକାଳୀ। କୋଭିଡ ସମୟରେ ବାହାଘର, ବ୍ରତଘର, ମହୋତ୍ସବ ବନ୍ଦ ଥିବାରୁ ଖଲିପତ୍ର ସେତେଟା ବିକ୍ରି ହୋଇପାରୁନି। ବଜାର ଖୋଲା ସମୟରେ 100 ଖଲିପତ୍ରକୁ 25ରୁ 30 ଟଙ୍କାରେ ବିକ୍ରି କରିଥାନ୍ତି। ଏବେ ତାଲା ବନ୍ଦ ପାଇଁ ଖଲିପତ୍ର ବିକ୍ରି ହୋଇପାରୁନଥିବାରୁ ପେଟ ବିକଳରେ ଅସାଧୁ ବେପାରୀଙ୍କୁ 100 ଖଲିପତ୍ରକୁ 10ରୁ 15 ଟଙ୍କାରେ ବିକ୍ରି କରୁଛନ୍ତି। ଫାଇଦା ନେଉଛନ୍ତି ଅସାଧୁ ବେପାରୀ। ଅପରପକ୍ଷେ ଏହାର ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ ହୋଇନଥିବା ବେଳେ ଆଦିବାସୀ ସମ୍ପ୍ରଦାୟର ଲୋକେ ଶୋଷଣର ଶିକାର ହେଉଛନ୍ତି। ଆଦିବାସୀମାନଙ୍କ ପାଇଁ ସରକାର ଯୋଜନା ଉପରେ ଯୋଜନା କରିଛନ୍ତି, ମାତ୍ର ତାହା କାଗଜ କଲମରେ ରହିଯାଉଛି। ଯଦି ସରକାର ସରକାରୀ ଯୋଜନାରେ ଆଦିବାସୀମାନଙ୍କୁ ଯୋଜନାଭୁକ୍ତ କରାଇ ଉପାନ୍ତ ଅଞ୍ଚଳରେ ଥିବା ଆଦିବାସୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଗୋଟାଏ ଲେଖାଏଁ ଖଲି ପ୍ରେସ୍ ମେସିନ୍ ଯୋଗାଇ ଦିଅନ୍ତା, ତେବେ ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇପାରନ୍ତା। ଜଙ୍ଗଲରୁ ଆଣୁଥିବା ଶାଳପତ୍ରକୁ ସିଲାଇ କରି ମେସିନ୍ ସାହାଯ୍ୟରେ ପ୍ରେସ୍ ଖଲି ତିଆରି କରି ସିଧାସଳଖ ବଜାରରେ ଉଚିତ ଦାମରେ ବିକ୍ରି ହୋଇପାରନ୍ତା ଏବଂ ଆଦିବାସୀମାନଙ୍କର ଜୀବନ ଜୀବିକା ସୁରୁଖୁରୁରେ ଚାଲିପାରନ୍ତା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଖଲିପତ୍ର ସିଲେଇ କରୁଥିବା ଜଣେ ମହିଳା।
ହଁ, ସେ ନାଁଟା ଟିକେ କହିଲ।
କାହାର, ମୋର?
ହଁ, ତମ ନାଁଟା। ଏଇଟା କି ଗାଁଟା?
ଏଇଟା?
ହଁ।
ଏଇଟା ଉପର ତାଳଦିଆ।
ବୁଢ଼ାମରା।
ବୁଢ଼ା।
ହଁ, ଯେ ଏଇ ଯୋଉ ପତର ଯୋଉ ବ୍ୟବସାୟ କରିକି ଚଳ?
ପତ୍ର ଯେ ବ୍ୟବସାୟ।
ଏଇନା ଲକଡାଉନ ଲକଡାଉନ କେମିତି କ'ଣ ଚଳୁଛି?
ଆମର ତ ଇଆଡ଼େ କାମ ଦାମ କିଛି ନାହିଁ। ଆମର ସେଇ ଜଙ୍ଗଲକୁ ଯାଇକି ସେଇ ପତ୍ର ଗୁଡ଼ା ତୋଳି ଆଣି ସିଲେଇ କରିବି, ସେଇଟାରେ ଆମେ ଚଳୁଛୁ। ଆଉ ଏଇନା ତ ଏଇ ଲକଡାଉନ ଫକଡାଉନ ହେଇଗଲାନି, ଆଉ ତ ଖଲି ପତ୍ର ବି ଚାଲୁନି, ଆଉ ଆମେ କେମିତି ଚଳିବା ଏଇନା?
ଠିକ ଅଛି, ତାହେଲେ ଏ ବାବଦରେ କ'ଣ କହିବ ଯେ?
ଆମକୁ ଆଉ ସରକାର କ'ଣ ସାହାଯ୍ୟ ବି ଦଉନାହିଁ, ଆଉ କ'ଣ କରିବି?
ଠିକ ଅଛି।
କେମିତି ଚଳିବା ଆଉ?
ମୟୂରଭଞ୍ଜ ଜିଲ୍ଲାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।